ନର୍ତ୍ତକୀ ଓଲଟେଇ ଦେଲେ ହବ କୀର୍ତ୍ତନ। ନର୍ତ୍ତକୀ କୀର୍ତ୍ତନ। ଇଏ କୀର୍ତ୍ତନ କଣ ନା ପ୍ରଭୁଙ୍କର ଯୋଉ ଲୀଳା,
ବର୍ଣ୍ଣନ।
ରାସଲୀଳା ଯୋଉ ପୂର୍ଣ୍ଣମୀ ଆମେ ପାଳନ କରୁଛନ୍ତି, ସେଠି କୀର୍ତ୍ତନର ବ୍ୟବସ୍ଥା ହେଇଛି, କୀର୍ତ୍ତନ ଗାନ କରୁଛନ୍ତି। ଇଏ ଦେବାଙ୍ଗନା ମାନେ ପୁଅ କହୁଥିଲେ ଯେ ସଜା ହେଇଛି ସେ ମଣ୍ଡପ କେମିତି?
ହଁ,
ଦେବ ସଭାରେ ଯାହା ସଜାଯିବ ତା କଣ ଆମ ସଭାରେ ହବ?
ଆମର
ଏଇଥିପାଇଁ ବସୁ ଲେଖିଲେ ଗୋଟିଏ ପଦ।
କଣ
ସ୍ଫଟିକ ତୋରଣ ପ୍ରାଙ୍ଗଣ ଇଏ ଅଳଙ୍କାରକୁ ଏଇଠି ଦେଲେ ସୁନ୍ଦର ପାଇବ। ସ୍ଫଟିକ ପଥରରେ ଗେଟ୍,
ମାନେ ପାଚେରୀ ତିଆରି,
ସୁନାର ସାମୁଆ,
କଣ ଆଉ
ମଣିମାଣିକ୍ୟର ଝାଲେରି ମାଳା, ଇଏ ବେଶ ଦୋଦୁଲ୍ୟମାନ ଅବସ୍ଥାରେ ଦୋହଲୁଛି।
ହଁ, ମତେ ପଦେ ଦଉନାହାନ୍ତି।
ଗୋଟିଏ ପଦ ଲେଖୁଛନ୍ତି ଶିକ୍ଷକ କବି ଚୈତନ୍ୟ ଚରଣ ଜେନା। ମଣିମାଣିକ୍ୟର ଝାଲେରି ମାଳ,
ମଣିମାଣିକ୍ୟର ଝାଲେରି ମାଳ,
ସଭା ବର୍ଣ୍ଣନାଟା
ଗୌରାଙ୍ଗ ଆମ ଗାଁରେ ନା ଆଉ
ମଣିମାଣିକ୍ୟ ଝାଲେରି ମାଳ, ଚନ୍ଦ୍ରାତପ ଯେମିତି ଚାଲୁ,
ତା ତଳେ ଦୋଦୁଲ୍ୟମାନ।
ଖମ୍ବ ପୋତା ହେଇଛି, ଖମ୍ବ ମାନକେ ରତ୍ନ ଖଞ୍ଜି ଦିଆଯାଇଛି, ଦର୍ପଣର ଟେରା, ତାକୁ ସବୁ ଆପଣମାନେ କଳ୍ପନା କରିବେ ନା?
ହଁ, ଇଲେକ୍ଟ୍ରିକ ନାହିଁ। ଲାଇଟ୍। ସେ କଣ ସତ ସତ?
ଦର୍ପଣର ଟେରା, ସେ ସବୁ ପ୍ରତିବିମ୍ବିତ, ରତ୍ନର ଜ୍ୟୋତି, ରତ୍ନ ବିନ୍ୟାସ
ଚକମକ ଚକମକ।
ଝଲମଲ। ତାର ଭିତରେ ଦେବାଙ୍ଗନା ମାନେ ରାଧାକୃଷ୍ଣ ବେଶ ହୋଇ ଇଏ ବୃନ୍ଦାବନ ଲୀଳା କରୁଅଛନ୍ତି। ହେଇଛନ୍ତି କୃଷ୍ଣ ହେଇଛନ୍ତି, ଅନେକ ରାଧା ଅନେକ କୃଷ୍ଣ। ଇଏ ଚାଲିଛି ବୃନ୍ଦାବନ ମାଧୁରୀ, ବୃନ୍ଦାବନ ରମ୍ୟସ୍ଥାନ, ଦିବ୍ୟ ଚିନ୍ତାମଣି ଧାମ।
ରାସଲୀଳା।
ବୃନ୍ଦାବନ ରମ୍ୟସ୍ଥାନ, ଦିବ୍ୟ ଚିନ୍ତାମଣି ଧାମ।
ବୃନ୍ଦାବନ ରମ୍ୟସ୍ଥାନ, ଦିବ୍ୟ ଚିନ୍ତାମଣି ଧାମ।
ରତନ ମନ୍ଦିର ଦେବୀମାନେ ହୁଳହୁଳି ଦଉଛନ୍ତି
ହଁ।
ହରି ପ୍ରେମ।
ଆଉ ଗୋଟିକିଆ ହୁଳହୁଳି ଦିଆ ହଉନି, ଆଉ ଗୋଟେ ଗୋଟେ ଦେଲନି।
ଉନ୍ମାଦନା ଚାଲିଛି।
ଆରେ ଗୋଟିକିଆ ଦିଟିକିଆ ଚୁପ ପାଇଁ
ଇଏ କୋଉଠି ହଉଛି କାହିଁକି?
ପ୍ରଭୁ ପ୍ରଭୁ ହେଇଲୋ ବାପା। କଲ୍ୟାଣ କର ଟିକେ। ହଁ।
ଉଗ୍ରତାର ଶୂଳପାଣି ସୁଭଦ୍ରା ଭୁବନେଶ୍ୱରୀ କୌଣସି ଜଗନ୍ନାଥ ସ୍ୱୟଂ ଦକ୍ଷିଣ କାଳିକା
କାଳିକା
ପକ୍ଷକୁ ପୁଷ୍ପିତ କରନ୍ତୁ, ଆନନ୍ଦରେ ସମସ୍ତଙ୍କୁ ରଖନ୍ତୁ। ବୋଲ ପ୍ରେମାନନ୍ଦ ଆନନ୍ଦ କୁମାର। ମା ମାନେ, ଝିଅମାନେ, ଭଉଣୀମାନେ, ବିଦ୍ୱାନ ମାନେ, ଆପଣମାନେ ଦେଖିବେ ଏଭଳି ଉତ୍ସବଟା ହଉଛି ଇନ୍ଦ୍ରପୁରରେ ରାଧାକୃଷ୍ଣଙ୍କର ଲୀଳା ମାଧ୍ୟମ। ଆମର ପ୍ରଭୁ ଅଛନ୍ତି, ଆଉ ପ୍ରଭୁଙ୍କ କଥା ନ କହିଲେ
ହୁଁ।